ସାଇବର ଠକକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ରହି ଅନଲାଇନରେ ଲୋକଙ୍କୁ ଠକୁଥିଲା ସୌରଭ ଦ୍ୱିବେଦୀ। ଏକାଧିକ ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ ଜବତ। 5 କୋଟିରୁ ଅଧିକ ଠକି ନେଇଥିବା ସୂଚନା। ଏମ୍ଭି ଦେବୀ ଜାହାଜକୁ ଗିରଫ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପାରାଦୀପ ବନ୍ଦର ଭଡ଼ା ବାବଦକୁ ଦେଇନାହିଁ 8 କୋଟି ଟଙ୍କା। ଇଣ୍ଡୋନେସିଆରୁ ଆସିଥିବା ଏହି ଜାହାଜରୁ ଜବତ ହୋଇଥିଲା କୋକେନ୍। ମାର୍ଚ୍ଚ 13 ପରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା। 7ରୁ 8 ପର୍ଯ୍ୟାୟରେ ହୋଇପାରେ ଭୋଟ। ବିଭିନ୍ନ ରାଜ୍ୟ ଗସ୍ତ କରି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ନିଆଯିବ ଏଆଇର ସହାୟତା। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 29 ତାରିଖ ଯାଏଁ ସ୍ଥଗିତ। ଖାନେରୀ ସୀମାରେ ଯୁବ ଚାଷୀଙ୍କ ମୃତ୍ୟୁକୁ ନେଇ ଆସନ୍ତାକାଲି କ୍ୟାଣ୍ଡେଲ ର୍ୟାଲି। ସେପଟେ ହରିୟାଣା ସୀମାରେ ଚାଷୀଙ୍କୁ ମାଡ଼ ମାରିଲା ପୋଲିସ, ଅନେକ ଚାଷୀ ଆହତ। ବଡ଼ି ଭୋରୁ ଭୁବନେଶ୍ୱର ସମେତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକା ବର୍ଷା। ଦିନର ତାପମାତ୍ରା ଆହୁରି ଖସିବା ସମ୍ଭାବନା। 28 ପର୍ଯ୍ୟନ୍ତ ବର୍ଷିବ। ଆସନ୍ତା 6 ଦିନ ଯାଏଁ ଅପେକ୍ଷାକୃତ କମ୍ ରହିବ ଦିନ ତାପମାତ୍ରା। ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ଗଜ ଉଦ୍ଧାର ବେଶ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଅର୍ପଣ କରାଯିବ କ୍ଷୀରି ଏବଂ ଅମାଲୁ।